ଜନଜାତିମାନଙ୍କ ଆର୍ଥିକ ସ୍ୱାବଲମ୍ବନଶୀଳ ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ବହୁବିଧ ଯୋଜନା ରାଜ୍ୟ ଓ କେନ୍ଦ୍ର ସରକାର ହାତକୁ ନେଇଛନ୍ତି। ଜନଜାତିମାନଙ୍କ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଜୀବିକା, ପିଇବା ପାଣି, ଦକ୍ଷତା ବିକାଶ ପାଇଁ ସରକାର ସଦା ସର୍ବଦା ଚେଷ୍ଟିତ। ଜନଜାତିମାନଙ୍କୁ ସ୍ୱାବଲମ୍ବନଶୀଳ କରାଇ ଜାତୀୟ ସ୍ରୋତରେ ମିଶାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଇରଙ୍ଗପୁର ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ବାମନଘାଟି ଉପଖଣ୍ଡର 7ଟି ବ୍ଲକ ବିଶୋଇ, ବିଜାତଳା, ରାଇରଙ୍ଗପୁର, କୁସୁମୀ, ଜାମଦା, ବହଳଦା ଏବଂ ତିରିଙ୍ଗର 110 ଜଣ ଉତ୍ସାହୀ ଯୁବ ଉଦ୍ୟୋଗୀମାନଙ୍କୁ ଆଜି ବୁଧବାର ଦିନ 11:30 ବେଳେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଉତ୍ସବ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ଯୋଗରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଯୁବ ବିଧାୟକ ଶ୍ରୀ ଜଲେନ ନାୟକ, ସମ୍ମାନିତ ଅତିଥି ମୟୂରଭଞ୍ଜ ସାଂସଦ ପ୍ରତିନିଧି ନବୀନ ରାମ, ବହଳଦା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଲକ୍ଷ୍ମୀ ରାଣୀ ମୁଣ୍ଡା, ADWO Gyanendra Samal, project manager Swarnaprabha Rath, ବିଷୟବସ୍ତୁ ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଜଲେନ ନାୟକ କହିଥିଲେ, ରାଜ୍ୟ ସରକାର ଜନଜାତିଙ୍କ ବିକାଶ ପାଇଁ ସଦା ସର୍ବଦା ଚେଷ୍ଟିତ। ଜନଜାତିର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସମସ୍ତେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କର। ପ୍ରଶାସନ ତରଫରୁ ଅର୍ଥ ଆବଶ୍ୟକ, ବୈଷୟିକ ଜ୍ଞାନ ସବୁକିଛି ଯୋଗାଇ ଦିଆଯିବ। ତେଣୁ ଯୁବ ଉଦ୍ୟୋଗୀମାନେ ନିଜ ଅଞ୍ଚଳରେ ଚାହିଦା ମୁତାବକ ଦୋକାନ ବ୍ୟବସାୟ କରିବା ଉଚିତ। ପ୍ରଥମେ ପ୍ରଥମେ କଷ୍ଟ ହେବ ଓ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେହିଭଳି ପିଏଆଇଡିଟିଏ ଶ୍ରୀ ଯୋଗରଞ୍ଜନ ନାୟକ କହିଥିଲେ, ଆଇଟିଡିଏ କାର୍ଯ୍ୟାଳୟ ଜନଜାତିଙ୍କ ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ଓ ଉନ୍ମୁକ୍ତ। ସମସ୍ତେ ଆସନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ବିଭିନ୍ନ ଯୋଜନା ବିଷୟରେ ଅବଗତ ହୁଅନ୍ତୁ ଏବଂ ଆତ୍ମନିର୍ଭରଶୀଳ ପାଇଁ କିଛି କିଛି କାର୍ଯ୍ୟ କରନ୍ତୁ। 2024-25 ବର୍ଷ ପାଇଁ ବିଭିନ୍ନ ଉଦ୍ୟୋଗ ପାଇଁ ବଛା ଯାଇଥିବା 7ଟି ବ୍ଲକର ବଛା ଯାଇଥିବା 110 ଜଣ ଉତ୍ସାହୀ ଯୁବ ଉଦ୍ୟୋଗୀଙ୍କୁ ଅତିଥିଗଣ 1 ଲକ୍ଷ ଟଙ୍କା ଚେକ୍ର ସମୁଦାୟ 1 କୋଟି 10 ଲକ୍ଷ ଟଙ୍କା ବଣ୍ଟନ କରାଯାଇଥିଲା। 2022-23 ମସିହାରେ 7ଟି ବ୍ଲକର 104 ଜଣ ଯୁବ ଉଦ୍ୟୋଗୀମାନଙ୍କୁ 1 କୋଟି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେମାନେ ଆଜିର ଦିନରେ ସଫଳ ଉଦ୍ୟୋଗୀ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ଯୁବ ଉଦ୍ୟୋଗୀମାନେ ମିଠା ଦୋକାନ, କୃଷି, ଛେଳି ଚାଷ, ଗୋପାଳନ, ପତ୍ର କପ୍, ପ୍ଲେଟ୍, ଗଦି ତକିଆ ପ୍ରସ୍ତୁତି, ୱେଲ୍ଡିଂ, ସାବୁନ ତିଆରି, ବ୍ୟୁଟି ପାର୍ଲର, ଆଚାର, ମୋବାଇଲ, ମୁଢ଼ି, ସେଲୁନ୍, ସିମେଣ୍ଟ ୱାର୍କ, ଟେଲର, ମାଛ ଚାଷ, କମ୍ପ୍ୟୁଟର ସେଣ୍ଟର, ଗ୍ୟାରେଜ, ଧୂପକାଠି ତିଆରି, ଝୁଡ଼ି, ସେଲୁନ୍, ମହୁଲ ତଥା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରୟ କରି ଆତ୍ମନିର୍ଭରଶୀଳ ହେବେ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 7ଟି ବ୍ଲକର ବ୍ଲକ ଜୀବିକା ବିଶେଷଜ୍ଞମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ବାମନଘାଟି ସବ୍ ଡିଭିଜନ ରାଇରଙ୍ଗପୁର ITDA ଠାରେ 110 ଜଣ ଆଦିବାସୀ ଭାଇ ଭଉଣୀମାନଙ୍କୁ ଲକ୍ଷେ ଲକ୍ଷେ ଟଙ୍କା କରିକି ସହାୟତା ରାଶି ଦିଆ ହେଇଛି ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏହି ଅର୍ଥକୁ ନେଇକି ବ୍ୟକ୍ତିଗତ ଜୀବନକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପାରମ୍ପରିକ ବେପାର କରିକି ନିଶ୍ଚିତ ଭାବରେ ତାଙ୍କର ଜୀବିକାକୁ ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଆଗାମୀ ଦିନରେ ଏ ଆଦିବାସୀ ସମାଜକୁ ବିଭିନ୍ନ ଦିଗରେ ମାନେ ଅର୍ଥକାରୀ ହେଉ କି ବେପାର ହେଉ କି ଯାହା ଯାହା ତାଙ୍କର ମୌଳିକ ଆବଶ୍ୟକତା ଅଛି, ସେଇ ଦିଗରେ ସେମାନେ ଉଦ୍ୟୋଗୀ ହେବେ ବୋଲି ଆଜିର ସରକାର ପୁରା ଫୁଲ୍ ମାନେ ସମସ୍ତ ଦିଗକୁ ନେଇକରି ଆଦିବାସୀମାନଙ୍କୁ ସେ ସାହାଯ୍ୟ କରୁଛନ୍ତି।
ଆମେ ଯେଉଁ କାର୍ଯ୍ୟକ୍ରମ କଲୁ ବା 110 ଜଣଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦେଲୁ, ବିଭିନ୍ନ ବ୍ୟବସାୟ କାର୍ଯ୍ୟକ୍ରମ ସେମାନେ କିପରି କରିପାରିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଓଡ଼ିଶା ସରକାରଙ୍କର ଇଏ ମଧ୍ୟ ଲକ୍ଷ୍ୟ। ଭାରତ ସରକାରଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେପରିକି ଆମର ରହିଛି ରିଡ୍ୟୁସ୍ ଇନ୍ଇକ୍ୱାଲିଟି, ଆମର ଇନ୍ଇକ୍ୱାଲିଟିଟାକୁ କମେଇବା ଏବଂ ଜେଣ୍ଡର ଇକ୍ୱାଲିଟିଟାକୁ ପ୍ରମୋଟ୍ କରାଇବା ଏବଂ ତାଙ୍କର ଦାରିଦ୍ର୍ୟତାକୁ ଦୂରକରଣ କରିବା, ଇଏ ଯେଉଁ ଲକ୍ଷ୍ୟ ରଖିଛି ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ତାଙ୍କ
ଉଦ୍ଦେଶ୍ୟ ହେଉଛି ସରକାରର ଯେଉଁ ଦାଦନ ପାଇଁ ଲୋକ ଯାଉଛନ୍ତି ନିଜର ଭିଟାମାଟିକୁ ଛାଡ଼ିକି, ତାଙ୍କ ଗାଁରେ ତାଙ୍କ ଜମିରେ ନିଜେ କେମିତି ସ୍ୱାବଲମ୍ବୀ ହେବେ, ସେଠି ବିଜନେସ୍ କରି ନିଜ ଅର୍ଥନୀତିକୁ ସୁଦୃଢ଼ କରିବେ, ସେଇ ଉଦ୍ଦେଶ୍ୟରେ ଦିଆହେଇଛି। ସେଥିପାଇଁ ସରକାରକୁ ଆଉ ମୋ ତରଫରୁ, ଇଏ ସଂସ୍ଥା ତରଫରୁ ବହୁତ ବହୁତ ଧନ୍ୟବାଦ ତଥା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ଯେଉଁ ଆଜି ଜୀବିକାକୁ ବଢ଼ାଇବା ପାଇଁ ଯେଉଁ ମିଶନ ମୋଡ଼ରେ ୟାକୁ ନେଇଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।